ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଆମେ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ମୁଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ ଆଉ ଏହି ପ୍ରକାର ନିରନ୍ତର ଉତ୍ସାହିତ କରୁଥିବେ ବୋଲି ଆମେ ଅନୁରୋଧ କରୁଛୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏ ପ୍ରକାର ଅଟେ: ପ୍ରଭୁ ଯୀଶୁଖ୍ରୀଷ୍ଟ ଶନିବାର ଦିନ କେଉଁଠାରେ ଥିଲେ ଓ କ'ଣ କରୁଥିଲେ? ପ୍ରଭୁ ଯୀଶୁଖ୍ରୀଷ୍ଟ ଶନିବାର ଦିନ କେଉଁଠାରେ ଥିଲେ ଆଉ କ'ଣ କରୁଥିଲେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ବିଜୟ ରବିବାରରେ ଗଧରେ ବସି ସେ ଜେରୁସାଲମରେ ସେ ପ୍ରବେଶ କରୁଅଛନ୍ତି। ଆଉ ସୋମବାର ଦିନ ସେ ମନ୍ଦିର ପରିଷ୍କାର କରୁଛନ୍ତି, ଡିମିରି ଗଛକୁ ଅଭିଶାପ ଦେଉଛନ୍ତି। ମଙ୍ଗଳବାର ଦିନ ତାଙ୍କର ଅଧିକାର ଉପରେ ତାଙ୍କୁ ପ୍ରଶ୍ନ ପଚରାଯାଉଛି। ବୁଧବାର ଦିନ ତାଙ୍କୁ ଧରିବାର ଷଡ଼ଯନ୍ତ୍ର କରାଯାଉଛି। ଗୁରୁବାର ଦିନ ସେ ଶିଷ୍ୟମାନଙ୍କର ପାଦ ଧୋଇ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କରୁଅଛନ୍ତି ଆଉ ସେ ଶତ୍ରୁ ହସ୍ତରେ ସମର୍ପିତ ହେଉଛନ୍ତି। ଶୁକ୍ରବାର ଦିନ ସେ କ୍ରୁଶରେ ଚଢ଼ାଯାଉଛନ୍ତି। ଆଉ କ୍ରୁଶରେ ଚଢ଼ାଗଲା ପରେ କ୍ରୁଶ ଉପରେ 3 ଘଣ୍ଟା ସମୟରେ ସେ ମୃତ୍ୟୁବରଣ କରୁଅଛନ୍ତି। ଯେଉଁ ସମୟରେ ସେ ମୃତ୍ୟୁବରଣ କଲେ, ସେହି ସମୟରେ ତାଙ୍କର ଜଣେ ଗୁପ୍ତ ଶିଷ୍ୟ, ଯାହାକୁ କି ଆମେ ଆରିମାଥିୟ ଯୋସେଫ କହୁ, ସେ ପିଲାତଙ୍କ ନିକଟକୁ ଯାଇ ତାହାଙ୍କର ଶରୀରକୁ ମାଗିଲେ। ଆଉ ସେ ନିଜ ନିମନ୍ତେ ଗୋଟିଏ ସମାଧି ଖୋଳିଥିଲେ ଆଉ ସେଇ ସମାଧିରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରୀରକୁ ରଖୁଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶରୀର ସମାଧିରେ ରଖାଗଲା। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ମାଥିଉ ଲିଖିତ ସୁସମାଚାର ଏହାର 12 ଅଧ୍ୟାୟର 40 ପଦରେ କହିଲେ, କାରଣ ଯୂନସ ଯେପରି 3 ଦିନ ଓ 3 ରାତ୍ରି ବୃହତ୍ ମତ୍ସ୍ୟ ଉଦରରେ ଥିଲେ, ମନୁଷ୍ୟ ପୁତ୍ର ସେହିପରି 3 ଦିନ ଓ 3 ରାତ୍ରି ଭୂଗର୍ଭରେ ରହିବେ। ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କହୁଛନ୍ତି ଯେ ମନୁଷ୍ୟ ପୁତ୍ର ମଧ୍ୟ 3 ଦିନ 3 ରାତ୍ରି ସେ ଭୂଗର୍ଭରେ ରହିବେ। ଏଇଟା ସେ କହୁଅଛନ୍ତି, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଆପଣା ବିଷୟରେ ଏହି ପ୍ରକାର ଭାବରେ ଷ୍ଟେଟମେଣ୍ଟ ଦେଲେ। ଆଉ ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ସେ କ୍ରୁଶାର୍ପିତ ହୋଇଛନ୍ତି, ସେହି ସମୟରେ ଗୋଟିଏ ଚୋର ମନ ପରିବର୍ତ୍ତନ କରି ଯୀଶୁଖ୍ରୀଷ୍ଟଙ୍କୁ କହିଲେ, ତୁମେ ଯେବେ ଆପଣା ରାଜ୍ୟକୁ ଆସିବ, ମୋତେ ସ୍ମରଣ କରିବ। ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ଚୋରକୁ କହିଲେ, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ପ୍ରିୟମାନେ, ଯେଉଁ ସମୟରେ ଗୋଟିଏ ବ୍ୟକ୍ତି ମୃତ୍ୟୁବରଣ କରୁଥିଲେ, ଯଦି ସେ ଗୋଟିଏ ଧାର୍ମିକ ବ୍ୟକ୍ତି ହେଇଥିବେ, ତାହେଲେ ସେ ଅବ୍ରାହମଙ୍କର କୋଳକୁ ଯିବେ। ଆଉ ଗୋଟେ ବ୍ୟକ୍ତି ଯଦି ସେ ପାପରେ ଜୀବନଯାପନ କରୁଥିବେ, ତାହେଲେ ସେ ଧନୀ ବ୍ୟକ୍ତି ଯେଉଁ ପ୍ରକାର ଯନ୍ତ୍ରଣାମୟ ସ୍ଥାନକୁ ଗଲେ, ସେଇ ସ୍ଥାନକୁ ଯିବେ। ଦୁଇଟି ସ୍ଥାନ ବିଷୟରେ ବାଇବଲ ଆମମାନଙ୍କୁ କହେ। ପ୍ରଭୁ ଯୀଶୁଖ୍ରୀଷ୍ଟ କେଉଁ ସ୍ଥାନକୁ ଗଲେ? ଅବ୍ରାହମଙ୍କର କୋଳକୁ ମଧ୍ୟ ଗଲେ ଆଉ ସେ ଯନ୍ତ୍ରଣାଦାୟକ ସ୍ଥାନକୁ ମଧ୍ୟ ଗଲେ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ସେ ଯନ୍ତ୍ରଣାଦାୟକ ସ୍ଥାନ, ଯେଉଁ ସ୍ଥାନରେ କି ଗୋଟେ ଧନୀ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ସେ ସେଇ ସ୍ଥାନରେ ସେ ଛଟପଟ ହେଉଅଛନ୍ତି, ଆଉ ସେଇ ସ୍ଥାନକୁ ସେ ଗଲେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନରକର ଅଗ୍ନି କୌଣସି ପ୍ରକାର ଭାବରେ ଦାହ ଜନ୍ମାଇ ପାରିବ ନାହିଁ। କାରଣ ବାଇବଲ ଆମମାନଙ୍କୁ କହେ ଯେ ଆଇବ 24 ଅଧ୍ୟାୟର 19 ପଦରେ, ଯେପରି ଅନାବୃଷ୍ଟି ଓ ଗ୍ରୀଷ୍ମ ହିମଜଳକୁ, ସେହିପରି ପାତାଳ ପାପୀମାନଙ୍କୁ ନଷ୍ଟ କରେ। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ନିର୍ଦ୍ଦୋଷ ଥିଲେ, ଏହା ତାଙ୍କୁ କ୍ରୁଶରେ ଚଢ଼େଇବା ପନ୍ତୀୟ ପିଲାତକ ନିଜେ ସେ ସ୍ୱୀକାର କରିଥିଲେ ତିନିଥର ଯେ ଏହାଙ୍କଠାରେ ଆମେ କୌଣସି ପ୍ରକାର ଦୋଷ ପାଉନାହୁଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ନିସ୍ତାର ପର୍ବର ମେଷ ଶାବକ, ସେ ନିର୍ଦ୍ଦୋଷ ମେଷ ଶାବକ ଥିବାରୁ ସେ ଯେଉଁ କୌଣସି ସ୍ଥାନକୁ ଗଲେ ମଧ୍ୟ ତାଙ୍କୁ କୌଣସି ପ୍ରକାର ଭାବରେ ଅଗ୍ନି ଜଳେଇ ପାରିବ ନାହିଁ, ନରକ ତାଙ୍କୁ ଜଳେଇ ପାରିବ ନାହିଁ, କାରଣ ତାଙ୍କ ପାଖରେ କୌଣସି ପ୍ରକାର ପାପ ନାହିଁ। କାରଣ ପାପୀମାନଙ୍କୁ ହିଁ ପାତାଳ ଜଳେଇ ପାରିବ। ଯେ ପ୍ରକାର ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ ଯେ ଯୂନସଙ୍କ ପରି ମନୁଷ୍ୟ ପୁତ୍ର ମଧ୍ୟ 3 ଦିନ 3 ରାତ୍ରି ଭୂଗର୍ଭରେ ସେ ରହିବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଭୂଗର୍ଭରେ ସେ ରହିଲେ 3 ଦିନ ଓ 3 ରାତ୍ରି। ପ୍ରଭୁଙ୍କର ଗୌରବ ହଉ। ଆଉ ଲେଖାଯାଏ ସେଇ ସ୍ଥାନରେ ସେ କ'ଣ କଲେ? ଭୂଗର୍ଭରେ ପ୍ରଭୁ ଯୀଶୁଖ୍ରୀଷ୍ଟ ରହିଲେ ଯେ ସେଇ ସ୍ଥାନରେ ସେ କ'ଣ କଲେ, ଆମେ ପଢ଼ିବା ପ୍ରଥମ ପିତର ପୁସ୍ତକ ଏହାର 3 ଅଧ୍ୟାୟ। ବହୁତ ସୁନ୍ଦର ଭାବରେ ଲେଖାଯାଏ 18 ପଦରେ, ଯେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକମାନଙ୍କ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁଭୋଗ କଲେ। ସେ ଶରୀରରେ ମୃତ୍ୟୁଭୋଗ କଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ। ଲେଖାଯାଏ 19 ପଦରେ, ସେଥିରେ ସେ ମଧ୍ୟ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। ବାଇବଲ କହେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ସେମାନଙ୍କ ନିକଟରେ ସୁସମାଚାର ପ୍ରଚାର କଲେ, ସେମାନଙ୍କୁ ସୁସମାଚାର ଦେଲେ। ଯେଉଁ ଆତ୍ମା ଗୁଡ଼ିକ କି ବନ୍ଦୀ ଅବସ୍ଥାରେ ଭୂଗର୍ଭରେ ସେମାନେ ଥିଲେ, ସେମାନଙ୍କ ନିକଟକୁ ଯାଇ ସେ ସେମାନଙ୍କ ନିକଟରେ ସୁସମାଚାର ପ୍ରଚାର କଲେ। ଆମେ ଦେଖୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭୂଗର୍ଭରେ ଥିଲେ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଉଭୟ ଅବ୍ରାହମଙ୍କର କୋଳକୁ ମଧ୍ୟ ସେ ଯିବେ, କାରଣ ସେ କହିଛନ୍ତି ଆଜି ତୁମେ ମୋ ସହିତ ନିହାତି ପାରଦୀଶରେ ଯିବ। ସେ ଚୋରକୁ ପାରଦୀଶକୁ ନେଉଛନ୍ତି, ଆଉ ସେ ସେହି ଯନ୍ତ୍ରଣାଦାୟକ ସ୍ଥାନକୁ ମଧ୍ୟ ଯାଉଅଛନ୍ତି, କାରଣ କୌଣସି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କୌଣସି ପ୍ରକାର ଯନ୍ତ୍ରଣା ମିଳିବ ନାହିଁ, କାରଣ ପାପୀମାନଙ୍କୁ ହିଁ ପାତାଳ ପୋଡ଼େଇ ପାରିବ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ କୌଣସି ପ୍ରକାର ପାପ ନଥିଲା। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କୌଣସି ପ୍ରକାର ଭାବରେ ସେ ପାତାଳର ଅଗ୍ନି ଦାହ ଜନ୍ମାଇ ପାରିବ ନାହିଁ। ପ୍ରଭୁଙ୍କର ଗୌରବ ହଉ। ଶନିବାର ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରୁଥିଲେ, କେଉଁ ସ୍ଥାନରେ ଥିଲେ, ଆମେ ଏଇ ବିଷୟରେ କଥାବାର୍ତ୍ତା ହେଉଛୁ। ଏଇଟା ଆପଣମାନଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବା ଛଡ଼ା ଆଉ କିଛି ନାହିଁ ଯେ ଆପଣମାନେ ଏଇସବୁ ବିଷୟକୁ ଭଲ ଭାବରେ ଟିକେ ଷ୍ଟଡି କରିବେ, ଭଲ ଭାବରେ ଧ୍ୟାନ କରିବେ। ବାଇବଲର ବିଭିନ୍ନ ପ୍ରକାର ପଦ ପର୍ବ ଗୁଡ଼ିକ ଲେଖାଯାଇଛି। ଯେଉଁ ସମୟରେ ଆମମାନେ ପଢ଼ିବା ରୋମୀୟ ପୁସ୍ତକ ଏହାର 10 ଅଧ୍ୟାୟ, ସେଇ ସ୍ଥାନରେ ସାଧୁ ପାଉଲ ସେ କହୁଅଛନ୍ତି, ଆମେ ଯଦି ପଢ଼ିବା 6 ପଦରୁ 7 ପଦ, କିନ୍ତୁ ବିଶ୍ୱାସମୂଳକ ଧାର୍ମିକତା ଏପରି କହେ, ମନେ ମନେ କୁହ ନାହିଁ କିଏ ସ୍ୱର୍ଗାରୋହଣ କରିବ, ଅର୍ଥାତ୍ ଖ୍ରୀଷ୍ଟଙ୍କୁ ଓହ୍ଲାଇ ଆଣିବା ନିମନ୍ତେ, ଅବା କିଏ ରସାତଳକୁ ଅବତରଣ କରିବ, ଅର୍ଥାତ୍ ଖ୍ରୀଷ୍ଟଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଆଣିବା ନିମନ୍ତେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ରସାତଳକୁ ମଧ୍ୟ ସେ ଯାଇଥିଲେ, ପୁରା ପାତାଳ ପର୍ଯ୍ୟନ୍ତ ସେ ଯାଇଥିଲେ। ଏହା ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହେ। ଯେଉଁ ସମୟରେ ଆମମାନେ ପ୍ରେରିତ ପୁସ୍ତକ ଏହାର 2 ଅଧ୍ୟାୟ ପଢ଼ିବା, ପ୍ରେରିତ ପୁସ୍ତକ 2 ଅଧ୍ୟାୟର 27 ପଦରୁ ସେଇ ସ୍ଥାନରେ ପିତର ସେ ଯେଉଁ ସୁସମାଚାର ପ୍ରଚାର କରୁଅଛନ୍ତି, ସେ କହୁଛନ୍ତି, କାରଣ ତୁମ୍ଭେ ମୋହର ପ୍ରାଣ ପାତାଳରେ ପରିତ୍ୟାଗ କରିବ ନାହିଁ, କିମ୍ବା ଆପଣା ଭକ୍ତକୁ କ୍ଷୟ ପାଇବାକୁ ଦେବ ନାହିଁ। ଏଇଟା ଗୀତ ସଂହିତାର ଗୋଟିଏ କୋଟ୍ଟା। ଏହି ସ୍ଥାନରେ ପିତର ସେ କୋଟ୍ କରୁଅଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ। ଏଇଟା ଦାଉଦ ଯେଉଁ ଗୀତ ଗାଉଥିଲେ, ସେଟା ଦାଉଦ ସେ ନିଜ ବିଷୟରେ ସେ ଗୀତ ଗାଉନଥିଲେ, ଏଇଟା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଗୀତ ଗାଉଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ କେଉଁଠାରେ ଥିଲେ ଆଉ ସେ କ'ଣ କରୁଥିଲେ, ଆମେ ଏଇ ସବୁ ବିଷୟ ଗୁଡ଼ିକକୁ ଆମେ ଏଇ ଗୋଟିଏ ଛୋଟିଆ ସନ୍ଦେଶରେ ଗୋଟିଏ ଛୋଟ ଭାବରେ ଏହାକୁ ଆମେ ଆଲୋଚନା କରୁଅଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ପ୍ରକାର ଭାବରେ ସେ ଯୋନସଙ୍କୁ କହିଥିଲେ ଯେ ମନୁଷ୍ୟ ପୁତ୍ର 3 ଦିନ 3 ରାତ୍ରି ଭୂଗର୍ଭରେ ରହିବେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଭୂଗର୍ଭରେ ରହିଲେ ଆଉ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ସେମାନଙ୍କ ନିକଟରେ ସୁସମାଚାର ପ୍ରଚାର କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲ ଆମମାନଙ୍କୁ କହେ ଯେ ପଶୁର ରକ୍ତ, ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ। କୌଣସି ପ୍ରକାର ଭାବରେ କୌଣସି ପଶୁର ରକ୍ତ କାହାର ପାପକୁ ହରଣ କରିପାରିବ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ନିଖୁନ୍ତ ଆଉ ନିଷ୍କଳଙ୍କ ରକ୍ତ ହିଁ ପ୍ରତ୍ୟେକ ବ୍ୟକ୍ତିଙ୍କର ପାପ ହରଣ କରିପାରିବ। ସେଥିପାଇଁ ଯେଉଁ ବନ୍ଦୀ ଆତ୍ମା ଗୁଡ଼ିକ ସେମାନେ ନରକରେ ବା ସେହି ପାରଦୀଶରେ ସେମାନେ ଥିଲେ, ସେମାନଙ୍କ ନିକଟକୁ ଯାଇ ପ୍ରଭୁ ଯୀଶୁଖ୍ରୀଷ୍ଟ ସୁସମାଚାର ପ୍ରଚାର କରୁଛନ୍ତି। ସେମାନଙ୍କୁ ଖ୍ରୀଷ୍ଟଙ୍କ ବିଷୟରେ କୁହାଯାଇଥିଲା ଆଉ ସେମାନଙ୍କୁ ଯେଉଁ ପ୍ରତିଜ୍ଞା ଗୁଡ଼ିକ ଦିଆଯାଇଥିଲା, ସେଇ ପ୍ରତିଜ୍ଞା ଅନୁସାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କ ନିକଟକୁ ଯାଇ ସେମାନଙ୍କୁ ସୁସମାଚାର ପ୍ରଚାର କରୁଅଛନ୍ତି। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ଆଉ ରବିବାର ଦିନ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ପୁନରୁତ୍ଥିତ ହେଲେ, ମୃତ୍ୟୁକୁ ପରାଜୟ କରି କବରକୁ ହରେଇ ସେ ମୃତ୍ୟୁଞ୍ଜୟୀ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ସେଥିପାଇଁ ପିତର କହନ୍ତି ଯେ ସେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ, ଏହା ଅସମ୍ଭବ। ଏହାର ପ୍ରେରିତ 2 ଅଧ୍ୟାୟର 24 ପଦରେ, କିନ୍ତୁ ଈଶ୍ୱର ମୃତ୍ୟୁର ବନ୍ଧନ ମୁକ୍ତ କରି ତାହାଙ୍କୁ ଉଠାଇ ଅଛନ୍ତି, କାରଣ ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ ଏହା ଅସମ୍ଭବ। ଜୀବନର କର୍ତ୍ତା ସେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ, ଏହା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଭୂଗର୍ଭରେ ରହିଲେ ଆଉ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ସେମାନଙ୍କ ନିକଟରେ ସୁସମାଚାର ପ୍ରଚାର କଲେ। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହିମା ହେଉ। ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କୁ ଅତି ସୁନ୍ଦର ଓ ସରଳ ଭାବରେ ଏହି ବାକ୍ୟକୁ ତୁମେ ବୁଝେଇଛ। ଶନିବାର ଦିନ ତୁମେ କେଉଁ ସ୍ଥାନରେ ଥିଲ, ଯାହା ଆମେ ବାକ୍ୟରେ ଲେଖା ହେଇଛି, ସେସବୁ ବିଷୟ ଗୁଡ଼ିକ ଆମେ ପଢ଼ିଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କର, ଆଶୀର୍ବାଦ କର। ପ୍ରଭୁ, ଆମେ କୌଣସି ପ୍ରକାର ଭାବରେ ଦ୍ୱନ୍ଦ୍ୱରେ ନ ରହିଉ, ଏଥିପାଇଁ ପ୍ରଭୁ ତୁମେ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କର, ଏହା ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ଧନ୍ୟବାଦ। ପ୍ରଭୁ, ତୁମେ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ। ପ୍ରଭୁ, ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କର। ପ୍ରାର୍ଥନା ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ଆମେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ନମସ୍କାର, Praise the Lord, God bless you.